ଆଜି ଘୋଷଣା ହୋଇପାରେ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି। ରେପୋ ରେଟ୍ ବଢ଼ିପାରେ 40 ବେସିସ୍ ପଏଣ୍ଟ। ଗଭର୍ଣ୍ଣରଙ୍କ ନିଷ୍ପତ୍ତି ଉପରେ ନଜର। ଏପ୍ରିଲରେ ଗତ 8 ବର୍ଷ ତୁଳନାରେ ଖୁଚୁରା ମୁଦ୍ରାସ୍ଫୀତି ହାର ଥିଲା ସର୍ବାଧିକ। ସେପଟେ ଜିଡିପି ଅଭିବୃଦ୍ଧି ଆକଳନ 7.5%କୁ ହ୍ରାସ କଲା ବିଶ୍ୱ ବ୍ୟାଙ୍କ। ବଦଳୁଛି ସରକାରୀ ସ୍କୁଲର ରୂପରେଖ। ସାକାର ହେଉଛି ସ୍ମାର୍ଟ ସ୍କୁଲର ସ୍ୱପ୍ନ। ଚାଲିଛି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ। ଆଜି ପାଞ୍ଚ ଜିଲ୍ଲାର 445ଟି ହାଇସ୍କୁଲକୁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5:30ରେ ଲୋକାର୍ପଣ ଉତ୍ସବ। ଥୋମାସ୍ କପ୍ ବିଜୟୀ ଭାରତୀୟ ଦଳକୁ ଆଜି ସ୍ୱାଗତ କରିବ ଓଡ଼ିଶା। ଟିମ୍ର ପ୍ରତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ଇଣ୍ଡୋନେସିଆକୁ ପରାସ୍ତ କରି ଟାଇଟଲ ହାସଲ କରିଥିଲା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍। ଧର୍ମଗୁରୁଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ମାମଲା। ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ଓ ଗୁଜରାଟରେ ଆକ୍ରମଣ କରିବା ଲାଗି ଅଲକାଇଦାର ଧମକ। ସେପଟେ ନୁପୁର ଶର୍ମା ବିବାଦ ପରେ ମୁଖପାତ୍ରଙ୍କ ମୁହଁରେ ତୁଣ୍ଡି ଲଗାଇଲା ବିଜେପି। ଜାରି କଲା ନୂଆ ନିୟମାବଳୀ। ତେଣେ ବିଭିନ୍ନ ଦେଶରେ ବିକ୍ଷୋଭ ଜାରି। ସେନାରେ ଭର୍ତ୍ତି ହେବା ପାଇଁ ଆସିପାରେ ନୂଆ ନିୟମ। ଆଜି ତିନି ସେନା ମୁଖ୍ୟ ମିଳିତ ଭାବେ ଘୋଷଣା କରିବେ ସମ୍ଭାବନା। ଏଣେ ନୂଆ ସିଡିଏସ୍ ନିଯୁକ୍ତି ନେଇ ନିୟମରେ ହେଲା ସଂଶୋଧନ। ତିନି ସେନାର ଦ୍ୱିତୀୟ ସର୍ବୋଚ୍ଚ ପାହ୍ୟା ଅଧିକାରୀ ବି ହୋଇପାରିବେ ସିଡିଏସ୍। ବଢୁଛି ବିଦେଶରେ ଡାକ୍ତରୀ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା। କମୁଛି ଏଫ୍ଏମ୍ଜି ପାସ୍ ହାର। 2010ରୁ 2021 ମଧ୍ୟରେ 2,32,000 ଜଣଙ୍କ ମଧ୍ୟରୁ ଉତ୍ତୀର୍ଣ୍ଣ ମାତ୍ର 43,000। 18.9% ଛାତ୍ରଛାତ୍ରୀ ସଫଳ। ବିଦେଶରେ ଗୁଣାତ୍ମକ ଶିକ୍ଷାର ମାନ ନେଇ ପ୍ରଶ୍ନ। ଆଜି ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ଏବଂ କମୁନି ତାତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 2 ଦିନ ପଶ୍ଚିମ ଓଡ଼ିଶାରେ ବଢ଼ିବ ପାରା। ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। ଉପକୂଳରେ ଅଧିକ ଗୁଳୁଗୁଳି। ସେପଟେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସତର୍କ ରହିବାକୁ ପରାମର୍ଶ।